ଆଚ୍ଛା ପିଲାମାନେ, କେତେ କେତେ କ୍ଲାସ୍ ବସୁଛ ଏଠି ତମେ? ହଁ, ତୃତୀୟ କ୍ଲାସ୍ କେତେ ଜଣ ଅଛ? ତୃତୀୟ, ଏସବୁ ତୃତୀୟ କି? ହେଲେ ତମେ 12ଟି ମାସ ନାଁ ଜାଣିଛ? ହଁ, 12ଟି ମାସ ନାଁ ଜାଣିଛ କି? ହଁ, କିଏ ଜାଣିଛ 12ଟି ମାସ ନାଁ? କିଏ ଜାଣିଛ?
ଏ ଫାଷ୍ଟ ବେଞ୍ଚ ପିଲା କହିବେ।
12ଟି ମାସ ନାଁ କହ ତ ଗୋଟେ। ହଁ, ସାର୍, ସରେଇକି ଦଉଛି।
12ଟି ମାସର ନାଁ।
ଉଠେ, ଠିଆ ହେ ଆଉ କହ 12ଟି ମାସ।
କେତେ କେତେ ଶ୍ରେଣୀ ତୋର?
ତୃତୀୟ ପରା। ହୁଁ, ଉଠେ। ହୁଁ, ଜାଣିନୁ? ହଉ ଦେଖ, କିଏ କିଏ ଜାଣିନ ସେମାନେ ଦେଖ ହେଲା। ତମର ଇଏରେ ଲେଖା ହେଇଛି ହେଲା, ତମର କ୍ଲାସ ରୁମ୍ ଭିତରେ ହିଁ ଲେଖା ହେଇଛି। ଦେଖ, ଏଟା 12 ମାସର ନାମ। ଓଡ଼ିଆ ଜାଣୁଛ ତ? 12 ମାସର ନାମ ଲେଖା ହେଇଛି ହେଲା। ହଁ, ତାପରେ 1 ନମ୍ବର ହେଲା ବୈଶାଖ ହେଲା, 2 ନମ୍ବର ହେଲା ଜ୍ୟେଷ୍ଠ। ଏଟା ମାସ ହେଲା, ଦିନ ନାହିଁ ହେଲା, 12 ଦିନ ନାହିଁ, ଏଟା 12 ମାସ ହେଲା। 2ରେ ହେଲା ଜ୍ୟେଷ୍ଠ, 3ରେ ହେଲା ଆଷାଢ଼, 4ରେ ହେଲା ଶ୍ରାବଣ ହେଲା, 5ରେ ହେଲା ଭାଦ୍ରବ, 6ରେ ହେଲା ଆଶ୍ୱିନ ହେଲା, 7ରେ ହେଲା କାର୍ତ୍ତିକ, 8ରେ ହେଲା ମାର୍ଗଶିର, 9ରେ ହେଲା ପୌଷ, 10ରେ ହେଲା ମାଘ, 11 ହେଲା ଫାଲ୍ଗୁନ, 12 ହେଲା ଚୈତ୍ର ହେଲା। ଏବେ ଆଉ ମୁଁ ଯେମିତି କହିବି ସେମିତି କହିବ ହେଲା। ବୈଶାଖ,
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ,
ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ,
ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ,
ଆଶ୍ୱିନ, କାର୍ତ୍ତିକ,
ଯା।
ମାର୍ଗଶିର, ପୌଷ, ମାଘ,
ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଫାଲ୍ଗୁନ, ଚୈତ୍ର। ଡାକ ତ, ମୁଁ ଦେଖାଉଛି ହେଲା, ତମେ ଡାକ, କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ହଁ। ହଁ। ଜାଣିଲ ତ? କିଏ କହିପାରିବ? ହଁ, ଉଠ, ଜଣେ କହିପାରିବ। ବେଞ୍ଚ ଉପରେ ଠିଆ ହେଲ। ଯେତିକି ଜାଣିଛ ସେତିକି କହିବ ହେଲା।
କିଛି ନାହିଁ ପଡ଼ ଖେଲ।
ଜୋରସେ କହ। ଏ ଡାକିଲେ ଡାକିବ ହେଲା, ତମେ କହ।
जाला।